Friends, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଏବେ ହେଲାଣି ଟାଇମ୍ 5ଟା ଅଧେ ହେଇଗଲାଣି। ସୋ ଆଜି ଆପଣଙ୍କ ସହିତ ସେୟାର କରିବି, ମାନେ କିଛି ବ୍ଲଗିଂ ସେୟାର କରୁନି, ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଅଣ୍ଡା ଭୁଜିଆ। ବହୁତ ସିମ୍ପଲ୍ ଆଣ୍ଡ ଟେଷ୍ଟି ଆଉ ବହୁତ ଇଜି ଭାବରେ ପ୍ରିପେୟାର କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ। ସୋ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ଆଉ ରେସିପି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି କହିବେ। ଯେଉଁ ଜିନିଷ ବି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ କରି କହିବେ। ଆପଣମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ହେଉଛି, ସେଇଟା ମଧ୍ୟ କହିବେ, ଯଦ୍ୱାରା କି ଆପଣମାନଙ୍କର କମେଣ୍ଟ ଦ୍ୱାରା ମୁଁ ଭିଡ଼ିଓଟା ବନେଇ ପାରିବି। ସୋ ପ୍ଲିଜ୍ କମେଣ୍ଟ କରିବାଟା ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା।
ତ ଅଣ୍ଡା ଭୁଜିଆ ପାଇଁ ମୁଁ ଏଇଠି ନେଇଛି ତିନିଟା ପିଆଜ, କଞ୍ଚା ଲଙ୍କା ଆଉ ଦୁଇଟା ଟମାଟୋ। ତ ସବୁଯାକ ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ତ ପ୍ରଥମେ କଢ଼େଇ ଗରମ ହେବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ସୋ ଗ୍ୟାସ୍ ଅନ୍ କରିସାରିଲା ପରେ ତେଲ ଏଡ଼୍ କରିବେ। କଢ଼େଇରେ ତେଲ ଏଡ଼୍ କରିଛି ଦେଖନ୍ତୁ। ଆଉ ଏଇଠି ମୁଁ 2 ଚାମଚ ତେଲ ଏଡ଼୍ କରିଛି। କଢ଼େଇ ଗରମ ହେଇସାରିଲା ପରେ ତେଲ ଏଡ଼୍ କରିଛି। ତେଲ ଏଡ଼୍ କରିସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଏଇଠି ଏଡ଼୍ କରିଛି ମୁଁ ପିଆଜ, ଯାହା ବି ପୁରା ଛୋଟ ଛୋଟ କରି କାଟି ନେଇଛି, ପିଆଜ ଗୁଡ଼ାକ ଏଡ଼୍ କରିନେଇଛି। ଦେନ୍ ଏଡ଼୍ କରିଛି କଞ୍ଚା ଲଙ୍କା। ସୋ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଏଡ଼୍ କରିନେଇଛି। ତ ଭଲ ଭାବରେ ତାକୁ ମିକ୍ସ କରିନେବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ସୋ ମୁଁ ଏଇଟା ପିଆଜକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଇଟା ଦେଖନ୍ତୁ, ଆମର ପିଆଜ ମଧ୍ୟ ପୁରା ଗୋଲ୍ଡେନ୍ ବ୍ରାଉନ୍, ମାନେ ପୁରା ବି ହେଇନି, ଆଉ ଯେଉଁ ପିଆଜର ଜଷ୍ଟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଇଛି। ତ ପିଆଜ ଆମର ହେଇଗଲା ପରେ ଏଇଠି ଏଡ଼୍ କରିଛି ମୁଁ ଟମାଟୋ। ସୋ ଟମାଟୋ ମୁଁ ସିଝିବା ପାଇଁ ଏଡ଼୍ କରିଛି ଲୁଣ। ସୋ ଦେଖନ୍ତୁ, ଏଇଟା ଟମାଟୋ ସିଝିବା ପାଇଁ ମୁଁ ଲୁଣ ଏଡ଼୍ କରିଛି। ଦେନ୍ ଭଲ ଭାବରେ ତାକୁ ମିକ୍ସ କରିନେବି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ମସଲା ଯାକ ଏଡ଼୍ କରିଛି। ବହୁତ କିଛି ମସଲା ଏଡ଼୍ କରିନି, ସେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ସୋ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିଦେଲି। ଦେନ୍ ଏଡ଼୍ କରିଛି ହଳଦୀ ଗୁଣ୍ଡ, ତ ମାନେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ। ଦେନ୍ ମରିଚ ଗୁଣ୍ଡ ଏଡ଼୍ କରିଛି। ତ ମରିଚ ଗୁଣ୍ଡ ଏଡ଼୍ କରିସାରିଲା ପରେ ଏଇଠି ମୁଁ ଏଡ଼୍ କରିଛି ଚିକେନ୍ ମସଲା, ଅଧା ଚାମଚ ପାଖାପାଖି ଚିକେନ୍ ମସଲା ଏଡ଼୍ କରିଛି। ସୋ ସବୁଯାକ ମସଲା ଏଡ଼୍ କରିସାରିଲା ପରେ ମୁଁ ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେଇଛି। ସୋ ଦେଖନ୍ତୁ, ମୁଁ ଏଇଟା ତାକୁ ମାନେ ପୁରା ଭଲ ଭାବରେ ମିକ୍ସ କରିନେଉଛି। ଦେନ୍ ଏଇଟାକୁ ଢାଙ୍କିକି ତାକୁ ମାନେ ଟମାଟୋ ସିଝିବା ପାଇଁ କୁକ୍ ହେବାକୁ ଛାଡ଼ିଦେବେ, ଯାହାଦ୍ୱାରା ଟମାଟୋ ମଧ୍ୟ ଆମର ଜଲ୍ଦି ସିଝିଯିବ, କାହିଁକି ନା ଲୁଣ ଏଡ଼୍ କରୁଛୁ, ସେଥିପାଇଁ ଟମାଟୋ ଜଲ୍ଦି ସିଝିବ। ସୋ ଦେଖନ୍ତୁ, ଏଇଟା 5 ମିନିଟ୍ ପରେ ମୁଁ ଏଇଟା ଓପେନ୍ କଲି। ଦେନ୍ ଆମର ଟମାଟୋ ମଧ୍ୟ ସିଝି ଯାଇଥିଲା। ତ ମୁଁ ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଯାଇଥିଲା ଆମର ଟମାଟୋ, ପୁରା ସ୍ମୁଥ୍ ବେଟର୍ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଏତେକ ହେଇସାରିଲା ପରେ ଆମେ ଏଇଠି ଏଡ଼୍ କରିବା ଅଣ୍ଡା। ତ ମୁଁ ଏଇଟା ଛଅଟା ଅଣ୍ଡା ପାଇଁ ଏତେ ଗୁଡ଼ାଏ ପିଆଜ, ଟମାଟୋ କାଟି ନେଇଥିଲି। ସୋ ଦେଖନ୍ତୁ, ଏଇଟା ମୁଁ ଏଡ଼୍ କରୁଛି ଅଣ୍ଡା। ଏବେ ତ ପରବ ମଧ୍ୟ ସରିଲା, ତ ଆମ ଘରେ ଏଥର ମାନେ ଦିନ ନାହିଁ ବାର ନାହିଁ, ଆଇଁଷ ହିଁ ଚାଲିବ, କାହିଁକି ନା ପରବ ଚାଲିଥିଲା ୱାନ୍ ମନ୍ଥ ପୁରା କେହି ମଧ୍ୟ ଆଇଁଷ ଖାଇନାହାନ୍ତି। ସୋ ଏବେ ଆମ ଘରେ ସମସ୍ତଙ୍କର ମାନେ ଇଚ୍ଛା ହେବ ଖାଇବା ପାଇଁ। ସୋ ପରବ ସରିବାର ନେକ୍ସଟ ଦିନଠୁ ହିଁ ଷ୍ଟାର୍ଟ ହେଇଗଲା ସବୁ ଆଇଁଷ ଖାଇବାଟା। ତ ଦେଖନ୍ତୁ, ଏଇଟା ମୁଁ ସବୁଯାକ ଅଣ୍ଡା ଏଇଠି ପକାଇ ନେଉଛି। ତ କାଇଁ ମାନେ ସମସ୍ତଙ୍କୁ କିଛି ନହେଲେ ମାଛ ମାଂସ ନହେଲେ ନାହିଁ, କିନ୍ତୁ ଅଣ୍ଡା ଆମ ଘରେ ସବୁଦିନ ଡେଲି ୱେରେ ହେଲା ପରି ହେବ। ତ ସବୁଦିନ ଭୁଜିଆ କି ଆମଲେଟ୍ ଏଇଟା ହିଁ ଆମ ଘରେ ଚାଲିଥିବ। ସୋ ଦେଖନ୍ତୁ, ଏଇଟା ମୁଁ ସବୁଯାକ ଅଣ୍ଡା ପକାଇଦେଲି। ଦେନ୍ ଏଇଠି ଟିକେ ଏଡ଼୍ କରିବି ଲୁଣ। ତ ଆମେ ଟମାଟୋରେ ମଧ୍ୟ ଲୁଣ ଏଡ଼୍ କରିଥିଲୁ, ସୋ ଦେଖିକି ଆପଣମାନେ ଏଡ଼୍ କରିବେ। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ସୋ କାହିଁକିନା ଜଳିଯିବ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଦେନ୍ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି, ଦେଖନ୍ତୁ।
ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ପୁରା ମାନେ ହେଇଯାଇଥିଲା ଆମର। ତ ତାକୁ ଗୋଟେ 2 ସେକେଣ୍ଡ ଭଲ ଭାବରେ ମିକ୍ସ କରି ଛାଡ଼ିଦେବେ, ଦେନ୍ ତାକୁ ଆଉ ଥରେ ମିକ୍ସ କରିନେବେ। ତ ଦେଖନ୍ତୁ, ଏଇଟା ଆମର ଭୁଜିଆ ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଟା ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏଇ ଟାଇମ୍ରେ ମୁଁ ନଥିଲି, ହଜବେଣ୍ଡ ମିକ୍ସ କରୁଥିଲେ, କାହିଁକି ନା ଆମର ସାଇଡ଼୍ ଘର ବାବୁ ବହୁତ କାନ୍ଦୁଥିଲା, ତ ମୁଁ ସେଇଠି ବାହାରେ ଯାଇଥିଲି। ସୋ ଦେଖନ୍ତୁ, ଏଇଟାକୁ ମୁଁ ଆଉ ଥରେ ଭଲ ଭାବରେ ଫ୍ରାଏ କରି ନେଉଛି। ସୋ ଏଇଟା ମାନେ ଆପଣ ଆଉ ମାନେ ଢାଙ୍କିବେ ନାହିଁ, ସେମିତି ଖୋଲାରେ ହିଁ ତାକୁ ଭଲ ଭାବରେ ମିକ୍ସ କରିକି କୁକ୍ କରିନେବେ, ପୁରା ଫ୍ରାଏ କରିନେବେ। ଦେଖନ୍ତୁ, କିଛି ଏପରି ଭାବରେ। ତ ଆପଣମାନେ ତ ଦେଖିଲେ, ମୁଁ ଏଇଟାକୁ କେତେ ଥର ଯାକ ମାନେ ଭଲ ଭାବରେ ମିକ୍ସ କରି କରି ପୁରା ଫ୍ରାଏ କରିଛି। ସୋ ଏଇଟା ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ତ ଲାଷ୍ଟ ଟାଇମ୍ ତାକୁ ଭଲ ଭାବରେ ମିକ୍ସ କରିନେଉଛି, ଦେନ୍ ଗ୍ୟାସ୍ ଅଫ୍ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।